ମନ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଓମ୍ଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଓମ୍ଙ୍କର ଏଭଳି କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି।
ବଣରେ ଫୁଟି ଆଉ ମଉଳିଯିବନି, ବଣମୂଳିର ବାସ୍ନା ବର୍ତ୍ତମାନ ସାରା ଚତୁର୍ଦିଗରେ ମହକିଯିବ। ନିଜର ମନ କି ବାତରେ ଓମ୍ ପ୍ରକାଶଙ୍କର ଚର୍ଚ୍ଚା ତଥା ପ୍ରଶଂସା କରିବା ପରେ ବର୍ତ୍ତମାନ ଓମ୍ ପ୍ରକାଶଙ୍କ ଘର ବର୍ତ୍ତମାନ କୋଳାହଳପୂର୍ଣ୍ଣ ହୋଇଯାଇପଡ଼ିଛି। ଶୁଭେଚ୍ଛୁଙ୍କ ଘର ଫାଟି ପଡ଼ୁଛି ଏବଂ ସମସ୍ତେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି ତାଙ୍କ ଘରକୁ। ପ୍ରଥମେ ତ ଅର୍ଗସ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ଆପଣଙ୍କର ଇଏ ଜର୍ଣ୍ଣି ପାଇଁ। ଦେଶର ସର୍ବୋତ୍ତମ ନେତା ପ୍ରଧାନମନ୍ତ୍ରୀ ଆପଣଙ୍କ ପ୍ରଶଂସା କରିଛନ୍ତି, 132ତମ ମନ କି ବାତରେ ପ୍ରଶଂସା କରିଛନ୍ତି। ଏ ପ୍ରଶଂସା ପ୍ରଥମେ ଆପଣଙ୍କୁ ତ ଶୁଭେଚ୍ଛାର ସୁଅ ଅନେକ ଛୁଟୁଥିବ, ତେବେ ଇଏ ପ୍ରଶଂସା କାହିଁକି ହଠାତ୍ ନଜର ପଡ଼ିଲା? ପ୍ରଧାନମନ୍ତ୍ରୀ କାହିଁକି ଆପଣଙ୍କ ନାଁ ନେଲେ? ଆପଣଙ୍କ ପାଖରେ ସେ ପାରଦର୍ଶିତା କ'ଣ ଥିଲା, ସେ ବିଷୟରେ ଆମକୁ ଟିକେ ଜଣାଇବେ।
ସାର୍, ଫାଷ୍ଟ ଅଫ୍ ଅଲ୍ ମୁଁ ତ ଆମର ପ୍ରାଇମ୍ ମିନିଷ୍ଟର ସାର୍ଙ୍କୁ ବହୁତ ବହୁତ thank you ଦେବାକୁ ଚାହୁଁଛି।
ପାଠପଢ଼ା ବୟସ, ଏ କୁନି ବୟସରେ ଆପଣ ଗୋଟେ ଷ୍ଟେପ୍ ନେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛନ୍ତି। ଇଏ ଚିନ୍ତାଧାରା କେମିତି ମନକୁ ଆସିଲା, କେମିତି ଷ୍ଟେପ୍ ଆପଣ ନେଲେ ଏ ଦିଗରେ?
ସାର୍, ଫାଷ୍ଟ ହେଉଛି ମୁଁ ୱାର୍କ ଓମେନ୍ସ ଏମ୍ପାୱାରମେଣ୍ଟର ୱାର୍କ ନୁହେଁ, ଯେଉଁଟାକି ମୁଁ ସର୍ଚ୍ଚ କରୁଥିଲି ବା ମୁଁ ଯେତିକି ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ସେଥିରୁ ମୁଁ ଯେଉଁଟା ଲେଖିକିରି ମୋର ରଖିଥିଲି, ସେଇଆକୁ ସର୍ଚ୍ଚ କରିଥିଲି, ଯେତିକି ଜାଣିଥିଲି ତାରି ଉପରେ ହିଁ ମୁଁ ଯେଉଁ ମୋତେ ଗୋଟେ ବାଟ ମିଳିଥିଲା ଯେ ମୁଁ ସମସ୍ତଙ୍କୁ ଦେଖୁଥିଲି, ସମସ୍ତେ ପାଉଛନ୍ତି, ଆମର ବାଲ ପୁରସ୍କାର ପାଉଛନ୍ତି, ପ୍ରେସିଡେଣ୍ଟ ଆୱାର୍ଡ଼ ପାଉଛନ୍ତି। ତ ମୁଁ ଚାହିଁଥିଲି ମଧ୍ୟ କିଛି ନହେଲେ ମୁଁ ସେଇ ପର୍ଯ୍ୟନ୍ତ ନ୍ୟାସନାଲ୍ ଲେବୁଲ୍ କିଛି ବି ହେଲେ ମୁଁ ନ୍ୟାସନାଲ୍ ଲେବୁଲ୍ ଯାଇପାରେ, ଯେମିତିକି ସାର୍ ମାନେ ପ୍ରାଇମ୍ ମିନିଷ୍ଟର ସାର୍ ହୁଅନ୍ତୁ କି ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ମୁଁ ଦେଖା କରିପାରେ। ଏଇଟା ମୋର ବଡ଼ ଇଚ୍ଛା ଥିଲା, ସ୍ୱପ୍ନ ଥିଲା। ତ ମୁଁ ଭାବିନଥିଲି ମୁଁ ସାର୍ଙ୍କ ଠାରୁ ମୁଁ ସାର୍ଙ୍କ ମୁଖର ପାତ୍ର
ଅନେକ ପିଲାଙ୍କର ସ୍ୱପ୍ନ ଥାଏ ଯେ ପାଠ ପଢ଼ିବା, ଚାକିରି କରିବା, ପରିବାର ଚଳାଇବା, ଏ ଦିଗରେ ଆପଣଙ୍କର ସୀମିତ ଥାଏ। କିନ୍ତୁ ଆପଣ ୟାକୁ ଛାଡ଼ି ପାଠ ପଢ଼ିବା ସହିତ ଆପଣ ସୋସିଆଲ ଆକ୍ଟିଭିଟି ଉପରେ ଧ୍ୟାନ ଦେଉଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଧ୍ୟାନ ଦେଉଛନ୍ତି, ଆଗକୁ ବଢ଼ିବାର ସ୍ୱପ୍ନ ହେଉଛନ୍ତି। ଇଏ ସ୍ୱପ୍ନ ଆଶା କେମିତି ହେଲା? ପରିବାର ୟାକୁ ସମର୍ଥନ ଦେଉଛନ୍ତି ତ?
ଆଜ୍ଞା ସାର୍, କାରଣ ଖାଲି ଗୋଟିଏ କଥା ଅଛି ଯେ ହସ୍ପିଟାଲରେ ଜନ୍ମ ନେବା, ଚାକିରି କରିବା, ପଇସା କମେଇବା, ପୁଣି ହସ୍ପିଟାଲରେ ଯାଇ ରୋଗରେ ପଡ଼ି ମରିଯିବା, ଏଇଟା ତ କିଛି ଠିକ୍ କଥା ନୁହେଁ। ଯେଉଁଟାକି ମୁଁ ଜଣେ ମହାନ ସାଧୁ ସାରଥୀ ପ୍ରଭୁଙ୍କ ଠାରୁ ବି ମଧ୍ୟ ମାନେ ତାଙ୍କର ପ୍ରବଚନରୁ ଦେଖିଥିଲି, ସେଇଥିରୁ ବି ମୁଁ ମାନେ ସାର୍ ଏଇଟା ମୁଁ କ'ଣ କହୁଛି ନା ମୁଁ ରିସର୍ଚ୍ଚ କରିଛି ଯେଉଁଟା ସାର୍, ତ ସେଥିରୁ ମୁଁ ଗୋଟେ ପଏଣ୍ଟ ଶୁଣିଥିଲି, ଯାହାପରେ ମୋ ମା ବାପା ମୋତେ ସବୁଥିରେ ସପୋର୍ଟ ଦିଅନ୍ତି ଯେ କ'ଣ ନା ତୁ ଯାହା କରୁଛୁ କର, କିନ୍ତୁ ଯାହା କରୁଛୁ ଦେଖି ଚାହିଁ କର, ତୋ ଦ୍ୱାରା କିଛି ଭୁଲ ନ ହେଇଯାଉ, ଯେଉଁଦ୍ୱାରା କି ତୁ ପରିବାରର କ୍ଷତି ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।